ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅମୃତ ମନ୍ତ୍ର ଅସରନ୍ତା କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ସ୍ମରଣ ମାତ୍ରେ ହିଁ ମୃତ୍ୟୁ ନାମକ ପାତକ ବି ଖଣ୍ଡନ ହୁଏ, ସେଇ ମହାପ୍ରଭୁଙ୍କର ଏକ ଚମତ୍କାରିତା ଲୀଳା, ଯାହାକୁ ଅନୁଭବ କରିବାକୁ ପାଇଥିଲେ ବାଲେଶ୍ୱର ନୀଳଗିରି ଅଞ୍ଚଳର ଧୀରେନ୍ଦ୍ର ସାହୁ। ଆଉ ସେହି ଦିନର ସେ ଅଲୌକିକ ଚମତ୍କାରକୁ ଆଜି ବି ଭୁଲି ପାରିନାହାନ୍ତି ଧୀରେନ୍ଦ୍ର ବାବୁ। ବେଳେବେଳେ ମନେ ପଡ଼ିଗଲେ ଆଖିରେ ଲୁହ ଆସିଯାଏ, କାହା ପାଖରେ କହି ବସିଲେ କଣ୍ଠ ରୁଦ୍ଧ ହୋଇଯାଏ। କାରଣ ସେତେବେଳେ ଆଖି ଆଗରେ ନାଚି ଉଠେ ସେଦିନର ସେଇ କିଛି କ୍ଷଣର ଦୃଶ୍ୟ। ମରଣ ଦ୍ୱାରରେ ପହଞ୍ଚିବାର ଠିକ୍ 40ରୁ 50 ସେକେଣ୍ଡ ପୂର୍ବରୁ କେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମରଣ ମୁହଁରୁ ଠେଲି ଦେଇ ନୂଆ ଜୀବନ ଦେଇଥିଲେ। ଧୀରେନ୍ଦ୍ର ସାହୁ, ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଘର। ପରିବାରରେ ସ୍ତ୍ରୀ ସବିତା ରାଣୀ ଆଉ କୁନି ଝିଅ ସ୍ନିଗ୍ଧା ରାଣୀ। ସ୍ତ୍ରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି ଆଉ ଝିଅ ସପ୍ତମ ଶ୍ରେଣୀରେ ପାଠ ପଢୁଛି। ଧୀରେନ୍ଦ୍ର ବାବୁ କୁହନ୍ତି, ଆଜିର ଏ ହସ ଖୁସିର ସଂସାର କେବଳ ମହାପ୍ରଭୁଙ୍କ ପାଇଁ ଜୀବିତ ଅଛି। କାରଣ ଯଦି ସେଦିନ ମହାପ୍ରଭୁ ମୃତ୍ୟୁ ମୁଖରୁ ବଞ୍ଚେଇ ନୂଆ ଜୀବନ ଦେଇନଥାନ୍ତେ, ତାହେଲେ ସେ ବି ଆଜି ଏ ସଂସାରରେ ନଥାନ୍ତେ କି ଏ ଖୁସିର ସଂସାର ସମ୍ଭବ ହୋଇପାରିନଥାନ୍ତା। ଧୀରେନ୍ଦ୍ର ବାବୁ ଏବେ ସୁଦୂର ଗୁଜୁରାଟରେ ଅଛନ୍ତି। ଆଉ ଗୁଜୁରାଟରେ ରହି ସେଦିନର ସେ ଅନୁଭୂତିକୁ ମୋ ସାଙ୍ଗରେ କଥା ହଉ ହଉ କଥା ଛଳରେ କହି ବସିଲେ, ଯାହାକୁ ଶୁଣିବା ପରେ ମୋର ପ୍ରତ୍ୟେକଟି ଲୋମମୂଳି ଟାଙ୍କୁରି ଉଠିଲା। ସେଦିନ ଥିଲା ଡିସେମ୍ବର ମାସ 26 ତାରିଖ, ସକାଳ 6ଟା 30 ମିନିଟ୍ ସମୟ। ଆଉ ଠିକ୍ ଏହାର 2 ବର୍ଷ ପୂର୍ବରୁ ଭାରତୀୟ ତଟରକ୍ଷୀ ବାହିନୀରେ ଧୀରେନ୍ଦ୍ର ବାବୁ ଯୋଗ ଦେଇଥାନ୍ତି। ଏହାର ବିଧିବଦ୍ଧ ହିସାବରେ ନିଜର ସମସ୍ତ ଟ୍ରେନିଂ ସାରିବା ପରେ ପ୍ରଥମ କରି ପୋଷ୍ଟିଂ ହୋଇଥାଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ, ଯାହାକୁ ଇଂରାଜୀରେ ପୋର୍ଟ ବ୍ଲେୟାର ବୋଲି କୁହନ୍ତି। ପୋର୍ଟ ବ୍ଲେୟାରକୁ ପୋଷ୍ଟିଂ ହୋଇଥିବା ଶୁଣି ଧୀରେନ୍ଦ୍ର ବାବୁଙ୍କ ମନରେ ଅନେକ ଭୟ ଆଉ ଡର ବସା ବାନ୍ଧିଥାଏ। କାରଣ ଆଜିକୁ ଠିକ୍ 20 ବର୍ଷ ପୂର୍ବରୁ ସେତେବେଳେ ଟେଲିଫୋନର ବ୍ୟବସ୍ଥା କିମ୍ବା ଯାତାୟାତର ବ୍ୟବସ୍ଥା ଏତେ ସୁଦୃଢ଼ ନଥିଲା। କେବଳ ପାଣି ଜାହାଜ ମାଧ୍ୟମରେ ଚେନ୍ନାଇ କିମ୍ବା କଲିକତାରୁ ପୋର୍ଟ ବ୍ଲେୟାରକୁ ଯିବା ପାଇଁ ସୁବିଧା ଥିଲା। ଟ୍ରେନିଂ ପରେ ପୋଷ୍ଟିଂ ବେଳକୁ ଦୀର୍ଘ 13 ମାସ ହେଲା ଘରକୁ ଯାଇପାରିନଥିଲେ ଧୀରେନ୍ଦ୍ର ବାବୁ। ଆଉ ସେହି ସମୟ ଭିତରେ ଘରେ ବଡ଼ ଭାଇଙ୍କର ବାହାଘର ମଧ୍ୟ ହୋଇଯାଇଥାଏ। ମନରେ ଅନେକ ଉତ୍ସାହ, ଆନନ୍ଦ ଆଉ ଖୁସି ଥାଏ ଯେ ପୋର୍ଟ ବ୍ଲେୟାରକୁ ଯିବା ପୂର୍ବରୁ ନିଶ୍ଚୟ ଛୁଟି ମିଳିଯିବ ଆଉ ଘରେ ଯାଇ ଟିକେ ବୁଲି ଆସିବେ ବୋଲି। ଘରେ କହିବାକୁ ଗଲେ ସେତେବେଳେ ମା, ଭାଇ, ନୂଆ କରି ଆସିଥିବା ଭାଉଜ ଆଉ ଚାରି ଭଉଣୀ। ବାପା 1999 ମସିହାରୁ ଚାଲିଗଲେଣି। ଧୀରେନ୍ଦ୍ର ବାବୁଙ୍କର ଭାରି ଇଚ୍ଛା କି ଛୁଟି ମିଳି ଘରକୁ ଗଲେ ମହାପ୍ରଭୁ ଜଗନ୍ନାଥଙ୍କୁ ପୁରୀ ଯାଇ ଟିକେ ଦର୍ଶନ କରି ଆସିବେ ବୋଲି। କିନ୍ତୁ ଆମ ମହାପ୍ରଭୁ ତ ଭାବ ବିନୋଦିଆ ଠାକୁର। ତାଙ୍କର ସେ ଭାବର ଡୋରି କେତେବେଳେ କାହା ଅଣ୍ଟାରେ ଭିଡ଼ି ପାଖକୁ ଟାଣି ନେବେ, ସେଇଟା କେବଳ ତାଙ୍କୁ ହିଁ ଜଣା। ସେଥିରେ ଛାର ମଣିଷର ଶକ୍ତି ଆଉ ସାମର୍ଥ୍ୟ କିଛି କାର୍ଯ୍ୟ କରେ ନାହିଁ। କେବଳ ମହାପ୍ରଭୁଙ୍କର ଭାବର ଡୋରି ଲାଗିଲେ ହିଁ ତାଙ୍କର ଦର୍ଶନ କରିବା ସମ୍ଭବ ହୋଇଥାଏ ଏ ମଣିଷ ପାଇଁ। ଠିକ୍ ସେମିତି ଧୀରେନ୍ଦ୍ର ବାବୁଙ୍କ ପାଇଁ ବିଧିର ବିଧାନ କିଛି ଅଲଗା ଥିଲା। ପୋଷ୍ଟିଂ ପୂର୍ବରୁ ଧୀରେନ୍ଦ୍ର ବାବୁଙ୍କର ଆଉ ଛୁଟି ମିଳିଲା ନାହିଁ। ଟ୍ରେନିଂ ସାରି ସିଧାସଳଖ ଆଣ୍ଡାମାନ ବା କଳାପାଣି ଯିବାକୁ ପଡ଼ିଲା। ବମ୍ବେରୁ ଟ୍ରେନ୍ ମାଧ୍ୟମରେ ଯାଇ ଚେନ୍ନାଇରେ ପହଞ୍ଚିବା ପରେ ସେଠାରୁ ଜାହାଜ ମାଧ୍ୟମରେ ନିଜର ସାଥୀ ଯବାନମାନଙ୍କ ସହିତ ଦୀର୍ଘ 4ରୁ 5 ଦିନର ଯାତ୍ରା ପରେ ଯାଇ ପହଞ୍ଚିଲେ ପୋର୍ଟ ବ୍ଲେୟାର ବା କଳାପାଣିରେ। ଆଉ ସେଠାରେ ପହଞ୍ଚିବା ପରେ ସମସ୍ତେ ସମସ୍ତଙ୍କର ପୋଷ୍ଟିଂ ହୋଇଥିବା ନିର୍ଦ୍ଧାରିତ ଜାହାଜକୁ ଚାଲିଗଲେ। ଆଉ ଧୀରେନ୍ଦ୍ର ବାବୁଙ୍କର ମଧ୍ୟ ତାଙ୍କ ପୋଷ୍ଟିଂ ହୋଇଥିବା ଜାହାଜକୁ ଆସିଲେ। ଆଉ ସେ ଜାହାଜର ନାମ ଥିଲା ରାଣୀ ଲକ୍ଷ୍ମୀବାଇ। ସେତେବେଳେ ମୋବାଇଲ ବା ଟେଲିଫୋନର ସୁବିଧା କିଛି ନଥିଲା। ଲ୍ୟାଣ୍ଡ ଫୋନରୁ କିମ୍ବା ଏସ୍ଟିଡି ବୁଥରୁ କେତେବେଳେ କେମିତି ସୁବିଧା ସୁଯୋଗ ନେଇ ପଡ଼ୋଶୀ ଘରକୁ ଫୋନ କରି ମାଆଙ୍କ ସାଙ୍ଗରେ ଟିକେ କଥା ହେବାକୁ ସୁଯୋଗ ମିଳୁଥିଲା। ସେତେବେଳେ ଲୋକମାନେ କୁହନ୍ତି ଯେ ଥରେ କଳାପାଣି ଯାଇଛି, ସିଏ ଆଉ କେବେ ଫେରିନି। ଗାଁ ସାହି ସାଙ୍ଗସାଥିମାନଙ୍କ ଠାରୁ ଏମିତି କଥା ପୂର୍ବରୁ ଶୁଣି ଧୀରେନ୍ଦ୍ର ବାବୁ ବହୁତ ଭୟଭୀତ ଥାଆନ୍ତି। ଆଉ କଳାପାଣିରେ ପହଞ୍ଚିବା ପରେ ତାଙ୍କୁ ଅଲଗା କିଛି ଅନୁଭବ ହେଉଥାଏ। ସେଠାରେ କିଛି ଦିନ ରହିବା ପରେ ଧୀରେନ୍ଦ୍ର ବାବୁ ଧୀରେ ଧୀରେ ଜାଣିବାକୁ ପାଇଲେ ଯେ ରହୁଥିବା ଜାଗାରୁ କିଛି ଦୂରରେ ପାହାଡ଼ ଉପରେ ଜଗନ୍ନାଥଙ୍କ ମନ୍ଦିର ଅଛି ବୋଲି। ଆଉ ଯେତେବେଳେ ସମୟ ମିଳେ, ଧୀରେନ୍ଦ୍ର ବାବୁ ମଧ୍ୟ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆସନ୍ତି। ସେଦିନର ଘଟଣା 2004 ମସିହା ଡିସେମ୍ବର ମାସ 25 ତାରିଖ, ବଡ଼ଦିନ। ଜାହାଜରେ ରାତି ସାରା ପିକନିକ୍ ଆଉ ପାର୍ଟି ଚାଲିଥାଏ। ନାଚ ଗୀତରେ ସମସ୍ତେ ମସଗୁଲ ହୋଇ ବଡ଼ଦିନ ପାଳନ କରୁଥାନ୍ତି। ଶୀତୁଆ ରାତିକୁ ସାମୁଦ୍ରିକ ପବନ। ରାତିରେ 2ଟାରୁ 2:30 ଭିତରେ ଖିଆପିଆ ସାରି ସମସ୍ତେ ନିଜ ନିଜର କ୍ୱାର୍ଟରକୁ ଚାଲିଗଲେ। ହେଲେ ଧୀରେନ୍ଦ୍ର ବାବୁ ଆଉ ତାଙ୍କର କିଛି ସାଥୀ ସୈନିକ ଯବାନ ପାଖାପାଖି 10ରୁ 12 ଜଣ ସେହି ରାଣୀ ଲକ୍ଷ୍ମୀବାଇ ଜାହାଜରେ ରହିଥିଲେ। ତା ପରଦିନ ଡିସେମ୍ବର ମାସ 26 ତାରିଖ ରବିବାର ସକାଳ 6ଟା 30 ମିନିଟ୍।
ଧୀରେନ୍ଦ୍ର ବାବୁ ସେତେବେଳେ ନିଜର କର୍ତ୍ତବ୍ୟରେ କର୍ତ୍ତବ୍ୟରତ ଥାଆନ୍ତି। ହଠାତ୍ ଜାହାଜଟା ଦୁହୁଲିବାକୁ ଲାଗିଲା। କାହିଁକି ଏମିତି ହଉଛି ବୁଝିବା ଆଗରୁ 4-5 ମିନିଟ୍ ଭିତରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଜାହାଜକୁ ମୋଟା ଦଉଡ଼ିରେ ବନ୍ଧା ଯାଉଥିବା ଜିନିଷଟାକୁ ଆଡ଼ି କିମ୍ବା ଜେଟି ବୋଲି କୁହନ୍ତି। ଆଉ ସେଇ ଜେଟିଟି ଛିଡ଼ି ଯାଇଥାଏ। ଆଉ ସେଇ ଜେଟି ଉପରେ ଏକ ବଡ଼ କ୍ରେନ୍ଟିଏ 150 ଫୁଟର ହେବ ଭାଙ୍ଗି ତଳେ ପଡ଼ିଥାଏ। ଏହା ଘଟିଥିଲା ଏକ ବଡ଼ ଭୂମିକମ୍ପ କାରଣରୁ, ଯାହାକୁ ଆର୍ଥକ୍ୱାକ୍ ବା ଟି ସୁନାମି ବୋଲି ସେତେବେଳେ ନାମ ଦିଆଯାଇଥିଲା। ସେତେବେଳକୁ କାହାକୁ କିଛି ବୁଦ୍ଧିବାଟ ଦେଖାଯାଉନଥାଏ। ସବୁଆଡ଼େ ହାହାକାର, ଚିତ୍କାର, ବଞ୍ଚାଅ ବଞ୍ଚାଅ ବୋଲି ଶବ୍ଦ ଶୁଭୁଥାଏ। ସେପଟେ ପାହାଡ଼ ଉପରେ ଯେଉଁ ସବୁ ଘର ଥିଲା, ସେ ଘରଗୁଡ଼ିକ ଦୋହଲି ଗଲାଣି ଆଉ କିଛି ଘର ମଧ୍ୟ ଭାଙ୍ଗି ପଡ଼ିଲାଣି। ସମସ୍ତେ ନିଜ ନିଜର ପିଲା ଛୁଆଙ୍କୁ ଧରି ବୋବାଳି ଛାଡ଼ୁଥାନ୍ତି। ନିଜ ପିଲା ଛୁଆଙ୍କର ଜୀବନକୁ ବଞ୍ଚେଇବା ପାଇଁ ବିକଳ ଚିତ୍କାର କରୁଥାନ୍ତି। ସମସ୍ତେ ଉପାୟ ଶୂନ୍ୟ। ଆଖି ଆଗରେ ଭୂମିକମ୍ପର ତାଣ୍ଡବ ରଚୁଥିଲା ଦୈବ। ସେତେବେଳେ ଧୀରେନ୍ଦ୍ର ବାବୁ ଥିବା ରାଣୀ ଲକ୍ଷ୍ମୀବାଇ ଜାହାଜଟି ବିନା ଚାଳକରେ ପାଣିରେ ଏଣେତେଣେ ଭାସି ବୁଲୁଥାଏ। ଜାହାଜକୁ ଗୋଟିଏ ଜାଗାରେ ଅଟକେଇ ରଖିବା ପାଇଁ ଯେଉଁ ଲଙ୍ଗରର ଆବଶ୍ୟକ ପଡ଼େ, ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଲଙ୍ଗରଟି ମଧ୍ୟ ଏଣେତେଣେ ଭାସି ଯାଉଥାଏ। ଆଗ ପଛରେ ମାଛ ଧରା ବୋଟ୍ ଆଉ ଟ୍ରଲର ଇତ୍ୟାଦି ଖର ସ୍ରୋତରେ ଭାସି ଯାଉଥାନ୍ତି। କେତେ କେତେ ଧନ ଜୀବନ ଭାସି ଯାଉଥାଏ। ଆଉ ଠିକ୍ ସେହି ସମୟରେ ଧୀରେନ୍ଦ୍ର ବାବୁ ଆଉ ତାଙ୍କର ସାଥୀ ଯବାନମାନେ ଦେଖିବାକୁ ପାଇଥିଲେ ତାଙ୍କର ମୃତ୍ୟୁକୁ ନିଜ ଆଖି ଆଗରେ। ସମୁଦ୍ର ମଧ୍ୟରେ ଏକ ଗର୍ତ୍ତ ସୃଷ୍ଟି ହୋଇ ଜଳଭଉଁରୀ ସୃଷ୍ଟି ହୋଇଥାଏ। ଆଉ ଏ ଜଳଭଉଁରୀ ଭିତରେ ଯିଏ ବି ପଡ଼ିବ, ସେଠାରୁ ବାହାରକୁ ଆସିବା ଉପାୟ ଶୂନ୍ୟ, ବଞ୍ଚିବା ବି ଅସମ୍ଭବ। ଆଉ ସେହି ଜଳଭଉଁରୀର 40-50 ଫୁଟ ଦୂରରେ ରାଣୀ ଲକ୍ଷ୍ମୀବାଇ ଜାହାଜରେ ଧୀରେନ୍ଦ୍ର ବାବୁ ଆଉ ତାଙ୍କର ସାଥୀ ଯବାନ ସୈନିକମାନେ ଜଳଭଉଁରୀ ଆଡ଼କୁ, ଅର୍ଥାତ୍ ନିଜର ମୃତ୍ୟୁ ଆଡ଼କୁ ଭାସି ଯାଉଥାନ୍ତି। ସମସ୍ତେ ଚିତ୍କାର କରୁଥାନ୍ତି, ହେଲେ କିଛି ଉପାୟ ନଥାଏ। ଉପାୟ ଶୂନ୍ୟ ହୋଇ ଯବାନ ସୈନିକମାନେ ନିଜର ଦୁଇ ହାତକୁ ଉପରକୁ ଟେକି ଦେଇ "ରଖ ମହାପ୍ରଭୁ, ରଖ ମହାପ୍ରଭୁ କାଳିଆ ସାଆନ୍ତ" ବୋଲି ଚିତ୍କାର କରିବାକୁ ଲାଗିଲେ। ଧୀରେନ୍ଦ୍ର ବାବୁ ମନେ ମନେ କହି ହେଉଥାନ୍ତି, "ରକ୍ଷା କର ମହାବାହୁ, ମୃତ୍ୟୁ ମୁଖରୁ ଆମମାନଙ୍କୁ ରକ୍ଷା କର, ନହେଲେ ଆମମାନଙ୍କ ଜୀବନ ଅକାଳରେ ଚାଲିଯିବ। ଦେଶକୁ ରକ୍ଷା କରିବାକୁ ଆସି ନିଜର ସଂସାର ଭାସିଯିବ, ପରିବାରର ଅନେକ ଲୋକ ଅନାଥ ହେଇଯିବେ।" ଏମିତି କହି ଚିତ୍କାର କରି ଡାକୁଥାନ୍ତି ସଭିଏଁ ମହାପ୍ରଭୁ ଜଗନ୍ନାଥଙ୍କୁ। ବୋଧ ହୁଏ ପାହାଡ଼ ଉପରେ ରହି ପୂଜା ପାଉଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ସୈନିକମାନଙ୍କର ବିକଳ ଚିତ୍କାର କର୍ଣ୍ଣାଗତ ହେଲା। ଆଉ ସେ ଜଳଚକ୍ର ଭଉଁରୀ ପାଖରେ ପହଞ୍ଚିବାର ଠିକ୍ 40ରୁ 50 ସେକେଣ୍ଡ ବାକି ଥାଏ। ମାତ୍ର ହଠାତ୍ ମହାପ୍ରଭୁ ଜଗନ୍ନାଥଙ୍କର କି ଅଲୌକିକ ଲୀଳା ଦେଖନ୍ତୁ। ହଠାତ୍ ଅନ୍ୟ ଏକ ଦିଗରୁ ଏକ ବିରାଟକାୟ ଲହଡ଼ି ମାଡ଼ି ଆସି ଜାହାଜକୁ ଠେଲି ନେଲା ଏକ ଅନ୍ୟ ଦିଗକୁ। ଆଉ ସେ ଭ୍ରମର ଭିତରେ ପାଣି ଭରିଯାଇ ସେ ଭଉଁରୀ ଭାଙ୍ଗିଗଲା। ବିପଦ ଟଳିଗଲା। ସମସ୍ତେ "ରଖ ଜଗନ୍ନାଥ, ରଖ ଜଗନ୍ନାଥ" ଛାଡ଼ି "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ" ଡାକ ପକାଇଲେ। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକରେ ଫାଟି ଉଠୁଥାଏ ସେ ରାଣୀ ଲକ୍ଷ୍ମୀବାଇ ଜାହାଜ। ଏତେ ବଡ଼ ବିପଦରୁ ରକ୍ଷା ପାଇବା ପରେ ଧୀରେନ୍ଦ୍ର ବାବୁ ତାଙ୍କ ଘରକୁ ଆଉ କିଛି ଜଣେଇ ପାରିନଥିଲେ। ଟିଭି ନ୍ୟୁଜ୍ରୁ ଏସବୁ କଥା ଶୁଣି ଘରେ ଲୋକମାନେ ବହୁତ ବ୍ୟସ୍ତ ହୋଇଯାଇଥାନ୍ତି। ଆଉ ଘରେ ଯେବେ ଏସବୁ କଥା ଶୁଣିବାକୁ ପାଇଲେ, ସେତେବେଳକୁ ଏ ଘଟଣାରୁ 6-7 ଦିନ ବିତି ଯାଇଥାଏ। ଏସବୁ କଥା ଶୁଣି ଘରେ ଚୁଲି ଜଳିବା ମଧ୍ୟ ବନ୍ଦ ହୋଇଯାଇଥିଲା ଧୀରେନ୍ଦ୍ର ବାବୁଙ୍କର। ଘରେ ମା, ଭାଇ, ଭାଉଜ, ଚାରି ଭଉଣୀ ସମସ୍ତେ ମନ ଦୁଃଖରେ ଥାଆନ୍ତି। ଏପଟେ ଆଣ୍ଡାମାନ ନିକୋବର ସମୁଦ୍ରରେ ଶହ ଶହ ଶବ ଭାସୁଥାଏ। ଆଉ ଧୀରେନ୍ଦ୍ର ବାବୁଙ୍କର ଜାହାଜଟି ସେଇ ଶବ ଉଦ୍ଧାରରେ ନିୟୋଜିତ ଥାଏ। ଆଉ ଜାହାଜଟି ସମୁଦ୍ର କୂଳକୁ ଫେରିବା ବେଳକୁ ପାଖାପାଖି 8 ଦିନ ବିତି ଯାଇଥାଏ। ସେଦିନ ଥାଏ ଜାନୁଆରୀ ମାସ 3 ତାରିଖ। ସମୟ ରାତି 2ଟା ପାଖାପାଖି ହବ। ଲମ୍ବା ଲାଇନରେ ଛିଡ଼ା ହୋଇ ରାତି 3ଟା ବେଳେ ଧୀରେନ୍ଦ୍ର ବାବୁଙ୍କୁ ସମୟ ମିଳିଲା ମାତ୍ର 2 ମିନିଟ୍ ପାଇଁ କଥା ହେବା ପାଇଁ। ରାତି 3ଟା ବେଳେ ପଡ଼ୋଶୀ ଘରକୁ ଫୋନ୍ ଲଗାଇଲେ ଧୀରେନ୍ଦ୍ର ବାବୁ। ଆଉ ପଡ଼ୋଶୀ ଘର ମାଉସୀ ଫୋନ୍ ଉଠେଇଲା ପରେ ଧୀରେନ୍ଦ୍ର ବାବୁ କହିବାକୁ ଲାଗିଲେ, "ମାଉସୀ, ମୁଁ ଧୀରେନ୍ଦ୍ର କହୁଛି। ମୋ ମାକୁ କହିଦବ, କାଳିଆ କୃପାରୁ ମୁଁ ଭଲରେ ଅଛି। କାଳିଆ ମୋତେ ବଞ୍ଚେଇ ଦେଇଛି।" ଧୀରେନ୍ଦ୍ର ବାବୁଙ୍କ ପାଖରୁ ଏମିତି କଥା ଶୁଣି ସେ ମାଉସୀ ଜଣକ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଆଉ କହିଲେ, "ପୁଅରେ, ଭଲରେ ଥା, ସେ କଳା ପାଣିରୁ ପଳେଇଆ। ତୋର ଆଉ ସେଠିକି ଯିବା ଦରକାର ନାହିଁ। ତୁ ଆମ ଆଖି ଆଗରେ ଏମିତି ସବୁବେଳେ ରହ।" ସତରେ ଆଜ୍ଞା, କାହିଁକି କେଜାଣି କାଳିଆର ନାମ ଧରିନେଲେ ପାପିଟିଏ ହଉ ବା ତପିଟିଏ, ତାର ଦୁଃଖ ଲାଘବ ହେଇଯାଏ। ଏ ଘଟଣାଟି ଘଟିବାର ଠିକ୍ ଏକ ମାସ, ଅର୍ଥାତ୍ 2005 ମସିହା ଜାନୁଆରୀ ମାସରେ ଘରକୁ ଛୁଟି ନେଇ ଆସିଲେ ଧୀରେନ୍ଦ୍ର ବାବୁ। ଆଉ ବର୍ତ୍ତମାନ ଧୀରେନ୍ଦ୍ର ବାବୁଙ୍କର ଚାକିରି କାଳ 21 ବର୍ଷରେ ପଦାର୍ପଣ କରିଛି। ଆଜି ବି ସେଦିନ ସକାଳର ଘଟଣା ମନେ ପଡ଼ିଗଲେ ଧୀରେନ୍ଦ୍ର ବାବୁ କୁହନ୍ତି, ଦେହଟା ରୋମାଞ୍ଚିତ ହୋଇଯାଏ, ଭୟରେ ଥରି ଉଠେ ଦେହଟା ସାରା।
ଲୋମ ଟାଙ୍କୁରି ଉଠେ। ସତରେ କେଡ଼େ ମହାନ ମହାପ୍ରଭୁ! ଡାକ ଶୁଣୁ ଶୁଣୁ ଦୁଇ ହାତ ଉପରକୁ ଟେକି ଦଉ ଦଉ ଦୌଡ଼ି ଆସିଲେ ଜୀବନକୁ ରକ୍ଷା କରିବା ପାଇଁ ମୃତ୍ୟୁ ମୁଖରୁ। ସୁନ୍ଦର ଅନୁଭୂତିଟିଏ ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଧୀରେନ୍ଦ୍ର ବାବୁ ପଠେଇଛନ୍ତି। ରହିଲି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ନୂଆ ଅନୁଭୂତି କଥା ସହ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଶ୍ରୀକ୍ଷେତ୍ର ମାଟିର ଜୟ ହେଉ, ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ଜଗତବାସୀ ଖୁସିରେ ରୁହନ୍ତୁ। ମହାପ୍ରଭୁଙ୍କ ନାମ ଧରି ଧରି ଏ ଜୀବ ଯାଉ। ଜୟ ଜଗନ୍ନାଥ।